ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍ଗ ଗ୍ରାମର ଶ୍ରୀଚରଣ ମଲ୍ଲିକଙ୍କ 10 ବର୍ଷର ନାତି ଶୁଭମର କରୁଣ କାହାଣୀ କଥା। ଶୁଭମ ପଟଳିପଙ୍ଗ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଜଣେ କୃତି ଛାତ୍ର ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଦର୍ଶ। ଗତ କିଛିଦିନ ଧରି ଶୁଭମ କିଡନୀ ରୋଗରେ ଆକ୍ରାନ୍ତ। ତେବେ ଏହି ଅସହାୟ ଛାତ୍ର ଶୁଭମର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଧାର କରଜ ଓ ଭିକ୍ଷା ବୃତ୍ତି କରି ନିଜର ନାତି ଶୁଭମର ଚିକିତ୍ସା କରିବା ସମ୍ଭବପର ନୁହେଁ ବୋଲି ନିରାଶ ହୋଇ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ଓ ଜିଲ୍ଲାପାଳଙ୍କୁ ନିବେଦନ କରି ନିରାଶ ପରେ ନାତିର ପାଠପଢ଼ା ସହ ଚିକିତ୍ସା ଯୋଗାଇ ଦେବା ପାଇଁ କୋହଭରା କଣ୍ଠରେ ନିଜର ଗୁହାରି ସରକାରଙ୍କୁ କୁହନ୍ତି ଶୁଭମଙ୍କ ଆଇମା ସେବତୀ ଓ ଗ୍ରାମର ମହିଳା ଗୋଷ୍ଠୀ।
ମୁଁ ସରକାରଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, କେମିତି ପିଲାଟି ବଞ୍ଚିବ। ମୁଁ କ'ଣ କରିବି, ପାଠ ପଢ଼େଇ ପାରୁନି, ଗରିବ ଲୋକ। ଆଉ ମୁଁ ଅନୁରୋଧ କରୁଛି, ସରକାର ଟିକେ ସାହାଯ୍ୟ କରନ୍ତୁ ମୋ ନାତିକି। ମୋ ନାତି ବହୁତ ଅସୁବିଧାରେ ରହିଛି। ଆମେ ଗରିବ ଲୋକ, ଆମେ ଖାଇବା ପାଇଁ ପାଉନୁ, ପିନ୍ଧିବା ପାଇଁ ଖଣ୍ଡେ ପାଉନୁ। ଯେଉଁ ଅବସ୍ଥାରେ ରହିଛୁ, ଖଣ୍ଡିଆ ଘର।
ଦୁଃଖର ପାହାଡ଼ ଉପରେ ଘର କରି ଦୁଃଖକୁ ଆଦରି ଜୀବନର ଅଧା ସମୟ ଉପବାସ ରହି ଦୀର୍ଘ 10 ବର୍ଷ ହେବ ଶୁଭମର ବାପା ଛାଡ଼ି ଯାଇଥିବା ରୋଗିଣା ପୁଅର ଚିକିତ୍ସା ଓ ପାଠ ପଢ଼ିବାକୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଶୁଭମଙ୍କ ମା ସସ୍ମିତା ମଲ୍ଲିକ।
ପିଲାଟି ନାଁ ହେଉଛି ଶୁଭମ ମଲ୍ଲିକ। ତେଣୁ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ତା'ର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ ତାକୁ ତା'ର ବାପା ହେଉଛି ଛାଡ଼ି ପଳେଇଛନ୍ତି। ତା ମା ହେଉଛି ଦିବ୍ୟାଙ୍ଗ। ତେଣୁ ସେଥିପାଇଁ ସେ ପିଲାଟିକୁ ଭଲ ଭାବରେ ମେଡ଼ିସିନ ବି ଦେଇପାରୁନାହାନ୍ତି। ବାପା ମା, ଜେଜେବାପା ଜେଜେମା କେତେ ବା ତାକୁ ଦେବେ? ତଥାପି ସେମାନେ ତ ବହୁତ କଷ୍ଟରେ ମୂଲ ଲାଗି ତାକୁ ପାଳୁଛନ୍ତି। ହେଲେ ତା ପାଇଁ ମେଡ଼ିସିନ ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି। ପିଲାଟି ବି ପାଠ ପଢ଼ିବାକୁ ଚାହୁଁଛି, ସେଥିପାଇଁ ସିଏ ବି ପଢ଼େଇ ପାରୁନାହାନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ତାକୁ ସାହାଯ୍ୟ ମିଳିଲେ ଆମେ ହୁଏତ ବହୁତ ଧନ୍ୟବାଦ।
ଅନ୍ୟପକ୍ଷରେ ନିଜର ଚିକିତ୍ସା ସହ ପାଠ ପଢ଼ି ନିଜର କ୍ୟାରିୟର କରିବା ପାଇଁ ସର୍ବସାଧାରଣଙ୍କୁ ସହାୟତା ଲୋଡୁଛନ୍ତି ଶୁଭମ। ପାଟକୁରାରୁ ମୁକ୍ତେଶ୍ୱର ସାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।